ଜଙ୍ଗଲ ଛାଡ଼ି ସହର ମୁହାଁ ଏବେ ଦନ୍ତା। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହର ଭିତରେ ବୁଲୁଛି ଦନ୍ତା ହାତୀ। ଗତକାଲି ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତାକୁ ସହର ଭିତରେ ବୁଲୁଥିବାର ଦେଖି ଆତଙ୍କିତ ଲୋକେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ଥିବା ଧବଳେଶ୍ୱର ମନ୍ଦିର ପରିସରରେ ହାତୀ ଉପଦ୍ରବ କରିଛି। ଗଛପତ୍ର ଭାଙ୍ଗିବା ସହ ପାଚେରୀ ଭାଙ୍ଗି ଦନ୍ତା ହାତୀଟି ଧବଳେଶ୍ୱର ମନ୍ଦିରଠାରୁ ଚମ୍ପା ସାହି, କଚେରୀ ସାହି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଞ୍ଚଳ ଦେଇ ନିକଟସ୍ଥ ବିଲ ମାଳରେ ପଶି ଗାମୁଲି ଜଙ୍ଗଲକୁ ପଳେଇ ଯାଇଛି। ପରେ ଧାନ ତଳିକୁ ଦଳି ଚକଟି ନଷ୍ଟ କରିଦେଇଛି।
ଦେଖନ୍ତୁ, ମୁଁ 3ଟା ବେଳକୁ ଉଠିଲି। ଉଠିଲା ଭିତରେ ହାତୀ, ଆମର ଗୋଟେ ଝାଡ଼ୁଦାର ଅଛନ୍ତି, ସିଏ ପ୍ରତ୍ୟେକ ଦିନ ଝାଡ଼ୁ ମାରୁଛନ୍ତି ଏଠି। ଫରେଷ୍ଟ ବାଲାଙ୍କ ସାଇରେନ୍ ଶୁଣି ସେ ଉଠିଲେ। ଉଠିକି ଫରେଷ୍ଟ ବାଲା ମନ୍ଦିର ଆଡ଼େ ଆସିଲେ। ତ ସେତେବେଳେ ଆମର ଏଇ ଯେଉଁ ଶିବଙ୍କର ଷ୍ଟାଚୁ ଅଛି, ସେଇପଟ ଗେଟ୍ ଦେଇକି ନାତ ମାରି ତାକୁ ଭାଙ୍ଗିକି ଭିତରେ ପଶିଲା। ଆଉ ଏଇପଟ ଗୋଟେ ଆମର ଷ୍ଟୋର ଗୋଦାମ ଗୋଟେ ରଖାହେଇଛି, ତାର ବି ନାତ ମାରିକି ତାକୁ କବାଟକୁ ଭଙ୍ଗା ଭଙ୍ଗି କରିଦେଇଛି। ଆଉ ଭିତରେ ପଶିକି ଆମର ଛୋଟିଆ ଛୋଟିଆ ଗଛ ଗୁଡ଼ା ସବୁ ଭଙ୍ଗା ଭଙ୍ଗା କରିଛି। ହଁ, ବାଉଣ୍ଡ୍ରି ଗୋଟେ ଇଏ ନାତ ମାରି ତାକୁ ଭାଙ୍ଗି ଦେଇଛି। ହଁ, ଏମିତି ସବୁ ଉପଦ୍ରବ କରିଛି। ଉପଦ୍ରବ କରିକି ଏଇପଟେ ଆମର ବାଇପାସ୍ ଯେଉଁ ଛୋଟିଆ ବ୍ରିଜ୍ ଗୋଟେ ହେଇଛି, ସେଇପଟେ ଗଲା ବୋଲି ଲୋକ ସବୁ କହୁଛନ୍ତି। ହଁ, ତାପରେ ଆମେ ଆସି ସକାଳୁ ଦେଖିଲୁ। ଦେଖିଲା ପରେ ସବୁ ଭଙ୍ଗାରୁଜା ଦେଖୁଛୁ ସବୁ ପତ୍ର ସବୁ।
ଦେଖିଲୁ ନା, ସେମାନେ କହି ଆଇଲେ ଆମକୁ ନା, ଛାତ ଉପରକୁ ଯାଅ ଏମିତି ବୋଲି କହିଲାକୁ ଆମେ ଛାତ ଉପରକୁ ଦେଖିଲୁ, ମେନ୍ ରୁଟରେ ଆଇଲା ଏଇଠିକୁ।
କେତେ ରାତି ହେଇଥିବ?
ଘଣ୍ଟାରେ ହେଇଥିଲା।
ଘଣ୍ଟାରେ ଦେଇଦିଅ।
ହଁ।
ତମେ କଣ କଲ ହାତୀ ଦେଖିକିରି?
କଣ ଦେଖ, ଉପରକୁ ଯାଇକି ଦେଖିଲୁ ଆମେ। ଆଉ ଇଆଡ଼େ ଆଇଲା ସିଧା ରୁଟରେ, ଆଉ ସମସ୍ତେ ତ ଛାତ ଉପରକୁ ଯାଇକି ଦେଖିଲୁ ଆଉ।
ହଁ।
ହଁ।
ହାତୀ ଏପଟେ କୋପଟେ ଗଲା?
ଏପଟେ ଏମିତି ହେଇକି ଗଲା, ଚମ୍ପା ସାହି ପଟେ ଗଲା।
ଚମ୍ପା ସାହି ଗଲା।
ରାତି 2ଟା 10 ବେଳକୁ ଆଇଲା, ମନ୍ଦିର ଭିତରକୁ ପଶିଲା। ତାପରେ ଫରେଷ୍ଟ ବାଲା ଆଇଲେ, ତାଙ୍କୁ ଦେଖେଇଲେ। ତାପରେ ଉପରୁ ଭିତରକୁ, ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି ହେଲା, ମୁଁ ସିଡ଼ି ପକାଇଦେଲି। ସିଡ଼ି ଉପରୁ ଯାଇକି ଛାତ ଉପରକୁ ଯାଇକି ଦେଖିଲୁ।
ତାପରେ ହାତୀଟା କୁଆଡ଼େ ଗଲା?
ତାପରେ ମଶାଣି କାନି ହେଇକି ଚମ୍ପା ସାହିକୁ ବାହାରିଗଲା।
ବସିଗଲା। ଆଉ ତାପରେ ଜାଣିନ କୁଆଡ଼େ ଗଲା?
ନାଇଁ, ତାପରେ ଜାଣି।
ହାତୀ ସହର ଦେଇ ଯିବା ଆସିବା କରୁଥିବାରୁ ସହରର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଟି ଦୀର୍ଘ 3 ମାସ ହେବ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ପୂର୍ବରୁ ମଧ୍ୟ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଉପଦ୍ରବ କରି ତିନି ଜଣଙ୍କୁ ଆକ୍ରମଣ କରିଥିଲା। ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ବି ଗଲାଣି। ଏପରିକି ଅନେକ ଗାଈ ଗୋରୁଙ୍କୁ ମଧ୍ୟ ଦଳି ମାରିସାରିଛି ଦନ୍ତା ହାତୀ। ଏନେଇ ଅନେକ ଥର ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଆଉ ଏବେ ଦନ୍ତା ହାତୀ ସହର ମୁହାଁ ହେବା ପରେ ଅଞ୍ଚଳବାସୀଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।